ଭାରତକୁ ପାନାଇ ଦେବା ପାଇଁ ଚକ୍ରାନ୍ତ ଆରମ୍ଭ କରୁଛି ଚୀନ। ଭାରତୀୟ ଅର୍ଥବ୍ୟବସ୍ଥାକୁ ଧ୍ୱସ୍ତ କରିବା ପାଇଁ ରଚୁଛି ଷଡ଼ଯନ୍ତ୍ର। ଭାରତ ନେଇଥିବା ଏକ ବିରାଟ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନି ଡ୍ରାଗନ। ତେଣୁ ଭାରତକୁ କାଉଣ୍ଟର ଆଟାକ୍ କରିବା ପାଇଁ ଚେତାବନୀ ଦେଇଛି। କେବଳ ସେତିକି ନୁହେଁ, ଚୀନର ମିଡିଆ ମଧ୍ୟ ଭାରତ ବିପକ୍ଷରେ ସ୍ୱର ଉଠାଇଥିବା ଦେଖିବାକୁ ମିଳିଛି। ଭାରତର ଏହି ନିଷ୍ପତ୍ତିକୁ ଏକ ଭୁଲ ନିଷ୍ପତ୍ତି ବୋଲି ଦାବି କରିଛି ଚୀନର ଗଣମାଧ୍ୟମ ସଂସ୍ଥା। ସୂଚନା ଅନୁସାରେ, ଭାରତ କିଛି ଦିନ ତଳେ ଚୀନର ଇଲେକ୍ଟ୍ରିକ୍ କାର୍ କମ୍ପାନୀ BYD ଉପରେ ନିଷେଧାଦେଶ ଜାରି ରଖିଛି। ତେବେ ଭାରତର ଏହି ନିଷ୍ପତ୍ତିକୁ ଚୀନକୁ ଏକ ଶକ୍ତ ଝଟକା ଦେଇଛି, ଯାହାକି ଭୁଲି ପାରୁନି ଡ୍ରାଗନ। ଏହାରି ଭିତରେ ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଭାରତ ବିପକ୍ଷରେ ଏକ ଆର୍ଟିକିଲ ସ୍ଥାନ ପାଇଛି। ଏଥିରେ ଭାରତକୁ ଚେତାବନୀ ଦିଆଯାଇଛି। ଆର୍ଟିକିଲରେ କୁହାଯାଇଛି ଯେ ଭାରତ ଯାହା କରିଛି ତାହାର ପରିଣାମ ତାକୁ ଭୋଗିବାକୁ ପଡ଼ିବ। ତେବେ ଭାରତୀୟ ଅର୍ଥବ୍ୟବସ୍ଥା ଉପରେ ଏହାର ସବୁଠୁ ଅଧିକ ପ୍ରଭାବ ପଡ଼ିବ ବୋଲି ଖବରକାଗଜରେ ଦର୍ଶାଯାଇଛି। ଏହା ବ୍ୟତୀତ ଏଥିରେ କୁହାଯାଇଛି ଯେ BYD company ଭାରତୀୟ ଟାକ୍ସ ଯାଞ୍ଚର ସମ୍ମୁଖୀନ ହୋଇଥିବା ନେଇ ଭାରତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଖବରକାଗଜ ଅନୁଯାୟୀ, ନିକଟରେ ଅନେକ ଚୀନ କମ୍ପାନୀ ଉପରେ ଭାରତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଏସବୁକୁ ଦୃଷ୍ଟିରେ ରଖି ଅତ୍ୟଧିକ ଟିକସ ଲାଗୁ କରିବା ଅତ୍ୟନ୍ତ ଭଲ କଥା ଉଚିତ ନୁହେଁ ବୋଲି କହିଛି ଡ୍ରାଗନ। ଏହାର ଶେଷ ଶିକାର ଭାରତୀୟ ଅର୍ଥ ବ୍ୟବସ୍ଥା ହେବ ବୋଲି କହିଛି ଚୀନର ଗଣମାଧ୍ୟମ। ତେବେ ଏଭଳି ପରିସ୍ଥିତି ପାଇଁ ଭାରତୀୟ ଟାକ୍ସ ସିଷ୍ଟମକୁ ଦୋଷୀ ବୋଲି ଦର୍ଶାଇଛି। ଚୀନ କମ୍ପାନୀଗୁଡ଼ିକ ବିଦେଶରେ ଅପରେସନ ପାଇଁ ଅନୁମତି ଦେବା ସହ ସେଠାକାର ନିୟମକାନୁନ ମାନିବା ପାଇଁ ନିର୍ଦ୍ଦେଶ ଦେଇଥାଏ। କିନ୍ତୁ ଗତ କିଛି ବର୍ଷରେ ଅନେକ ଚୀନ କମ୍ପାନୀ ବିରୋଧରେ ଟାକ୍ସ ଚୋରି ଅଭିଯୋଗ ଆସିବା ସହିତ ଯାଞ୍ଚ କରାଯାଉଛି। ଭାରତର ଟିକସ ବ୍ୟବସ୍ଥା ଅତ୍ୟନ୍ତ କଷ୍ଟସାଧ୍ୟ ଏବଂ ଏହାର ନିୟମ ଏହାଠାରୁ ଅଧିକ ଜଟିଳ। ତେଣୁ ଚୀନ ଏହି ଘଟଣାକୁ କେନ୍ଦ୍ର କରି ଭାରତ ବିପକ୍ଷରେ କେଉଁ ପଦକ୍ଷେପ ନେବ ସେ ନେଇ ଆଲୋଚନା ଆରମ୍ଭ ହୋଇଛି। Bureau report, Abhay news Odisha.